ଉଠିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ଉଡ଼ିଲା ବଜର ମାଡ଼ି, ଅକାଳରେ ତୋର ଥିଲା ତୋ ନିଜର, ଆଜି ହେଲା ସାତ ପର। ଯିଏ ଥିଲା ତୋ ନିଜର, ଆଜି ହେଲା ସାତ ପର। ଅକାଳରେ ବରଷିଠି ଗଲା ରେ, କପାଳ ତୋ ଫାଟିଗଲା। ମାୟା ମାୟା, କପାଳ ତୋ ଫାଟିଗଲା ରେ, କପାଳ ତୋ ଫାଟିଗଲା ରେ, କପାଳ ତୋ ଫାଟିଗଲା ରେ।
ପବିତ୍ର ସୂର୍ଯ୍ୟବଂଶରେ ଆଜି ଲାଗିଲା କଳଙ୍କ। ସତୀ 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 ମହାସତୀ ସୀତାଙ୍କ ନାମେ ପ୍ରଜାମାନେ ଲୋଟନ୍ତି କଳଙ୍କ। ଯେଣୁ ରାଜା, ସେଥିପାଇଁ କି ଉପାୟ ନେବି ନ ପାରୁଛି ବୁଝି। ନା ନା, ସେ ଯାହା ନା କାହିଁକି, ସୀତାଙ୍କୁ ଦେବି ସେହି ନିର୍ବାସନ ଦଣ୍ଡ। କି ହେ ଲାଗି ହେଲା କି ହେ ଲାଗି ହେଲା। ସୂର୍ଯ୍ୟ ବଂଶେ କିଏ ଆଣି କଳଙ୍କ ବୋଳିଲା ଯେ? ନାରୀ ଲୋଭେ ମତେ କି ନ ପଡ଼ିଲା। ରାଜେ ରାଜେ ମୋର ଏହି କଳଙ୍କ ଥିଲା ଯେ। ଆଉ
ଜାଣ ଯେ।
ସେ କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ପ୍ରଭୁଙ୍କର ପାଦେ ପ୍ରଣାମିଲେ। କି କାରଣେ ଦିଶ ପ୍ରଭୁ ବିରସ ବଦନ? ଅସ୍ଥିର କି ପାଇଁ ତୁମ୍ଭେ କୁହ ରଘୁରାଣ?
ଲକ୍ଷ୍ମଣରେ, କି କହିବି ସେଇ ଦାରୁଣ ଯନ୍ତ୍ରଣାର କାହାଣୀ। ଏ ଲକ୍ଷ୍ମଣ
ଭାଇ,
ଯେବେ ଶୁଣିବାକୁ ବଳାଇଛୁ ମନ,
ହଁ ଭାଇ,
ତେବେ ଶୁଣ ଶୁଣରେ ଲକ୍ଷ୍ମଣ,
କୁହନ୍ତୁ ଭାଇ।
ଶୁଣ ରେ ଲକ୍ଷ୍ମଣ,
ଭାଇ,
ଏବେ ମୋ ବାଚନ ମୁଁ ନଗ୍ର ବୁଲି ଯାଇଥିଲି